ସାର୍, ଆଇଆଇଏମ୍ରେ ମୁଁ ଆଟେଣ୍ଡାଣ୍ଟରେ ଅଛି।
ଆପଣଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ଆସିଛି, କେବେ ନିମନ୍ତ୍ରଣ ଆସିଛି ଆଉ କ'ଣ ସେଠି କାର୍ଯ୍ୟକ୍ରମ ଆପଣଙ୍କର ରହିଛି?
ମୋର ସେଇଠି ସାର୍, ମୋର ଏଇଟା 2 ଦିନ ତଳେ ଆସିଛି ପୋଷ୍ଟାଲରେ କନଫର୍ମ ଲେଟର୍। ଆଉ ମୋର ରାଷ୍ଟ୍ରପତି ଭବନରେ ମୋର ଡିନର୍ ବି ପ୍ରୋଗ୍ରାମ୍ ଅଛି ରାଷ୍ଟ୍ରପତି ଭବନରେ।
କେମିତି ଆପ୍ଲାଏ କରିଥିଲେ, କ'ଣ କେମିତି ଚୟନ କରିଥିଲେ ଆଉ କାଣା କରସନ୍ ଯେ ସେସବୁ ଆପଣଙ୍କୁ ଆସିଲା?
ସାର୍, ଯେଉଁ କଲେଜରେ ଆଡ଼ମିସନ୍ କରିଥିଲି ଦୀନଦୟାଲ ଗ୍ରାମୀଣ ଯୋଜନାରେ, ଆଉ ସେଇ ତରଫରୁ ସେଇ କଲେଜରେ 6 ମାସ ଖଣ୍ଡେ କ୍ଲାସ୍ କରିକି ଟ୍ରେନିଂ କରିଥିଲି ଆଉ ଜବ୍ ବି ପାଇଛି ଏଇଠି। କିନ୍ତୁ ଗୋଟେ ଗାଁରୁ ଆସିଥିବା ଗୋଟେ ଝିଅ କିଛି ଜାଣିନିଥାଏ, ମାନେ ତାଙ୍କୁ ବହୁତ ସପୋର୍ଟ ଦରକାର ପଡ଼େ। ତ ସେଇ ମୋର ଗୋଟେ ବୁକ୍ ବି ତିଆରି ହେଇଛି 2023ରେ। ତ ସେଇଠି ମୁଁ ବହୁତ ଷ୍ଟୋରି ହେଇଛି, କିନ୍ତୁ ମୁଁ ଏତେ ଷ୍ଟୋରି କହିଲେ ଇଏ ହେବନି, ଟାଇମ୍ ନାହିଁ। ତ ସେଇଥିପାଇଁ ମୋର ସେଇ ବୁକ୍ ପଢ଼ିକି ଆଉ ବୁକ୍ ବି ଯାଇଛି ରାଷ୍ଟ୍ରପତି ଭବନ। ସେଇଠି ଇଏ କରିକି ପୁଣି ଆଇଆଇଏମ୍ରେ ଏତେ ବଡ଼ ଜାଗାରେ ମୋତେ କାମ, ହଁ, ପ୍ଲେସମେଣ୍ଟ ମିଳିଛି। ପୁଣି ଏବେ ଡାଇରେକ୍ଟର, ଆଇଆଇଏମ୍ ଡାଇରେକ୍ଟର ମହାଦେବ ଜୟସ୍ୱାଲ ସାର୍ଙ୍କ ତରଫରୁ ଆଉ ଏଇ IIM CEO in charge, CEO sir, HR sir, ଇଏ ତାଙ୍କ ଇଏ ତରଫରୁ ମୋତେ ସପୋର୍ଟରୁ ଏଠି ମୋତେ ବି ପରମାନେଣ୍ଟ ବି ଜବ୍ କରିଦେଇଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି ହେଉଛି। ଆଉ ସେଇଥିପାଇଁ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ସେ ମୋତେ ଇନଭାଇଟ୍ କରିଛନ୍ତି।
କେତେ ଜଣ ପକେଇଥିଲେ, କେତେ ଜଣ କ'ଣ?
ଆଉ ସାର୍, ଆମେ 10 ନା 15 ଜଣ ଏମିତି ପକେଇଥିଲେ, କିନ୍ତୁ ସେଇଥିରୁ ମୋ ନାଁ ସିଲେକ୍ଟ ହେଇକି ଆସିଥିଲା ରାଷ୍ଟ୍ରପତି ଭବନରୁ।
କ'ଣ ଏମିତି ନିଜେ କରିଛନ୍ତି ଯେ ଆପଣଙ୍କ ନାଁଟା ଚୟନ କରାଗଲା?
ସ୍କିମ୍ରେ କ'ଣ ସବୁ ପଢ଼ା ହେଉଥିଲା ମାନେ ଆପଣ?
ଆଉ ସାର୍, ଆମ ସେଇ ସ୍କିମ୍ରେ ପଢ଼ା ହେଉଥିଲା ସେତେବେଳେ ଫାଷ୍ଟ ଯେତେବେଳେ ଏଇଟା ଦୀନଦୟାଲ ଗ୍ରାମୀଣ ରୋଜଗାର ଯୋଜନା ଯେତେବେଳେ ଫାଷ୍ଟ ଆସିଥିଲା 2015ରେ, ଯେତେବେଳେ ଫାଷ୍ଟ ଆସିଥିଲା 2015ରେ, ସେତେବେଳେ ଆମେ ଫାଷ୍ଟ ବେଞ୍ଚ ଥିଲୁ ଝିଅ, ଯିଏକି କେତେ କେତେ ଝିଅ ସେଠି ଟ୍ରେନିଂ କରୁଥିଲେ ଆଉ ଏଇଟା ଫର୍ଜରୀ କହିକି ସେମାନେ ପଳେଇ ବି ଯାଇଥିଲେ, କିନ୍ତୁ ମୁଁ ଯାଇନଥିଲି। ମୁଁ ସେଇଠି ଧୈର୍ଯ୍ୟର ସହିତ ମୁଁ ରହିଥିଲି ଆଉ କରିଥିଲି। କେତେ ନେଗେଟିଭ୍ କଥା ବି କୁହନ୍ତି, ସେଇଟା ସବୁ ଫେସ୍ କରିବାକୁ ପଡ଼େ। ଆଉ ସେଇଟା ଇଏ କରିକି ମୁଁ ଆଜି ଏଇ ଆଇଆଇଏମ୍ ଜାଗାରେ, ହଁ, କାମ କରୁଛି। ସେଇଥିର ହିଁ ଫଳ ମିଳିଛି ମୋତେ ଆଜି।
ଯେତେବେଳେ ଆସିଲା ଖବର, ସେତେବେଳେ କେତେ ଖୁସି ଅନୁଭବ କଲେ?
ସାର୍, ମୁଁ କେବେ ଭାବିନଥିଲି ଯେ ମୁଁ ଏ ଜାଗାରେ ଯାଇକରି ମୁଁ ପହଞ୍ଚିବି, ଏଇ ରାଷ୍ଟ୍ରପତି ଭବନ ଭଳିଆ ଜାଗାରେ ମୁଁ ଯାଇକି ପହଞ୍ଚିବି। ମୋ ଲାଇଫ୍ରେ, ମୋ ଜୀବନରେ ମୁଁ କେବେ ଭାବିନଥିଲି ସାର୍। ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଜି।